ଷ୍ଟୁଡେଣ୍ଟ, I Hope ସମସ୍ତେ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମକୁ ସମସ୍ତଙ୍କୁ କହିବି କି ଆମର ଯେତିକି ଭାଇ ଭଉଣୀ ମାନେ ସବୁ ଆମର ରେଡ୍ ଜୋନରେ ଅଛନ୍ତି, ଆମର ବାତ୍ୟା ୟଶର ରେଡ୍ ଜୋନରେ ଅଛନ୍ତି, ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ କି ସେମାନେ ବହୁତ ଭଲରେ ଭଲରେ ଆଉ ବାତ୍ୟାକୁ ମୁକାବିଲା କରିଯାଆନ୍ତୁ ଆଉ ତାଙ୍କର କିଛି ବି ନ ହଉ। ହେଲା, ମୁଁ ବି ପ୍ରାର୍ଥନା କରୁଛି, ତମେ ବି ପ୍ରାର୍ଥନା କରୁଥାଅ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ହେଲା, ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡିଓ ଆମେ ଟପିକ ଷ୍ଟାର୍ଟ କରୁଛୁ କଣ। ଏବେ ସମସ୍ତେ ବୋର୍ଡ ଏକ୍ସାମ କଣ ହବ ନ ହବ ସେଟା ଏବେ ଛାଡ, ସେଟା କାହିଁକି ସେଟା ଡାଉନ the line ତମକୁ ଜଣା ପଡିଯିବ, ଜୁନ 1ରେ ଜଣା ପଡିଯିବ। ତ ଆମେ ଏବେ ଟାର୍ଗେଟ କରିବା ଆମର କଣ ଏଣ୍ଟ୍ରାନ୍ସ ପାଇଁ। ତ ଏଣ୍ଟ୍ରାନ୍ସ ପ୍ରିପାରେସନ ଆମର ଜେଇ ମେନ୍ ରହିଲା, ଜେଇ ଆଡଭାନ୍ସ ରହିଲା, ତ ଏଇ ସବୁ ଏଣ୍ଟ୍ରାନ୍ସ ପାଇଁ ଆମେ ପ୍ରିପାରେସନ ପାଇଁ ପ୍ଲାନିଂ କରିବା। ତ ଏଇ ସବୁ ପାଇଁ ଆମର ତମେ ଜାଣିଛ ଷ୍ଟୁଡେଣ୍ଟ, ଆମର ଜେଇ ମେନ୍ ଆଉ ଜେଇ ଆଡଭାନ୍ସ ର କୋଶ୍ଚିନ୍ ଆମର ପ୍ରିପେୟାର କିଏ କରେ? ଆମର ଏନସିଆରଟି ବୋର୍ଡ। ତ ଯଦି ତମେ ଏଇ ସବୁ ଏକ୍ସାମ କୁ କ୍ଲିୟର କରିବାକୁ ଚାହୁଁଛ କିମ୍ବା କ୍ରାକ୍ କରିବାକୁ ଚାହୁଁଛ, ତାହେଲେ ତମକୁ ଏନସିଆରଟି ବୁକ୍ କୁ କମ୍ପ୍ଲିଟ କରିବାକୁ ପଡିବ। ବୁଝିଲ ଷ୍ଟୁଡେଣ୍ଟ, ଏନସିଆରଟି ବୁକ୍ କୁ ତମକୁ ନିହାତି କମ୍ପ୍ଲିଟ କରିବାକୁ ପଡିବ ହିଁ ପଡିବ। ହେଲା, ତ ସେଥିପାଇଁ ଆମେ ଗୋଟେ ନୂଆ ଏନସିଆରଟି ସିରିଜ ଷ୍ଟାର୍ଟ କରିବାକୁ ଯାଉଛୁ, ଯୋଉଥିରେ କି ଆମେ ଏନସିଆରଟି ର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବୁ। କାହିଁକି ତମର ଯୋଉ ଜେଇ ମେନ୍ ରେ କିଛି କିଛି କ୍ୱେଶ୍ଚିନ୍ ଏନସିଆରଟି ବୁକ୍ ରୁ ଡାଇରେକ୍ଟ ଛପା ହେଇଥାଏ। ତ ଏନସିଆରଟି ଆମେ ଦିଟା ବୁକ୍ କୁ ଫଲୋ କରିବା। ଗୋଟେ ରହିଲା ତମର ଏନସିଆରଟି ଭଲ୍ୟୁମ 1 ଆଉ ଭଲ୍ୟୁମ 2, ବୁଝିପାରିଲ? ଭଲ୍ୟୁମ 1 ଆଉ ଭଲ୍ୟୁମ 2, ଭଲ୍ୟୁମ 1 ଆଉ ଭଲ୍ୟୁମ 2 କୁ ନବା। ଆଉ ଆରଡି ଶର୍ମା ସେ ବି volume 1 and volume 2, volume 1 and volume 2। ତ ଆମେ ଦିଟା ବୁକ୍ କୁ ଫଲୋ କରିବା, ବୁଝିପାରିଲ? ତାର ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ଦେଲେ ତମର କଣ ଆସିବ, ଗୋଟେ ପ୍ରାଇମେରୀଲି ଆଇଡିଆ ଆସିଯିବ କି ଏନସିଆର ତମର କଣ ପ୍ରାଇମେରୀଲି ଆଇଡିଆ ଆସିଯିବ କି ଜେଇ ମେନ୍ କିମ୍ବା ଜେଇ ଆଡଭାନ୍ସ ରେ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ସ୍ପେସିଫିକଲି କହିବି, ଜେଇ ମେନ୍ ପାଇଁ ତ ତମର ଏନସିଆରଟି ବୁକ୍ ଇନଫ। ଏନସିଆରଟି ଆଉ ଆରଡି ଶର୍ମା ଯଦି ତମେ ଭଲସେ କରିକି ପଳେଇଛ, ତାହେଲେ ଜେଇ ମେନ୍ ତମେ ଆରାମସେ କ୍ଲିୟର କରିପାରିବ। ଫାର୍ଷ୍ଟ ରହିଲା ତମର ସିବି କଣ ତମର ଏଲିମେଣ୍ଟସ ବୁକ୍ ରହିଲା। ଏଲିମେଣ୍ଟସ ବୁକ୍ ତ ତମେ ଆଜ ୟୁଜୁଆଲ ବୋର୍ଡସ ପାଇଁ କରୁଛ, ସେଟା କରିବ ହିଁ କରିବ। ତା ସହିତ ତମକୁ ଏନସିଆରଟି ର ମୁଁ ଚାପ୍ଟର ୱାଇଜ ସଲ୍ୟୁସନ ଦେଇଦେବି, ପ୍ଲସ ତାପରେ ଆରଡି ଶର୍ମାର ବି ସଲ୍ୟୁସନ ଦେଇଦେବି, ଯାହାଦ୍ୱାରା କି ତମର ଆରାମସେ ଜେଇ ମେନ୍ ର ପ୍ରିପାରେସନ ବି ଆରାମସେ ହେଇଯିବ। ହେଲା, ଚାଲ ଶୁଣ, ତା ସହିତ ଆଉ ଗୋଟେ ଟ୍ୱିଷ୍ଟ ଅଛି। ଆମେ ଏଇ ଯୋଉ ସିରିଜଟା ଅପଲୋଡ କରିବାକୁ ଯାଉଛୁ, ଏଇଟା ଆମେ ଲାଙ୍ଗୁଏଜ ରହିବ, ଆମେ ହିନ୍ଦୀରେ ଅପଲୋଡ କରିବାକୁ ଯାଉଛୁ। ହେଲା, କାହିଁକି ଦେଖ ଷ୍ଟୁଡେଣ୍ଟ, ମୁଁ ହିନ୍ଦୀରେ ଅପଲୋଡ କରିବା ପାଇଁ କହୁଛି, କାହିଁକି ବହୁତ ସାରା ପ୍ରୋବ୍ଲେମ ପିଲାମାନେ ଯୋଉମାନେ କଣ ଆମର ଅଦର ଷ୍ଟେଟରେ ରହୁଛନ୍ତି, ତାଙ୍କର ବି ପ୍ରୋବ୍ଲେମ ହଉଛି, ତ ତାଙ୍କର ବି ଫାଇଦା ହେଇଯିବ କି ବହୁତ ଏଇ ଯୋଉ ଲକଡାଉନ ସିଚୁଏସନ ପାଇଁ ତାଙ୍କର ବି ପାଠ ପଢିବାର ଅସୁବିଧା ହଉଛି, ତ ତାଙ୍କର ବି ଫାଇଦା ହେଇଯିବ। ଆଉ ଆମ ଓଡିଶାରେ ତ ଫାଇଦା ହବ ହିଁ ହବ, ତ କିଛି ଅସୁବିଧା ନାହିଁ। ତ ଏଇ ସବୁ ସିରିଜ ଆମର ହିନ୍ଦୀରେ ଅପଲୋଡ ହବ, ଯାହାଦ୍ୱାରା କି ତମର ବି ଫାଇଦା ହେଇଯିବ ଆଜ ୱେଲ୍ ଆଜ ତାଙ୍କର ବି ଫାଇଦା ହେଇଯିବ। I Hope student, ତମେ ଏ ସିରିଜକୁ ନିଶ୍ଚୟ ଲାଇକ୍ କରିବ ଆଉ ତମେ ସେଇ ସବୁ ଏନସିଆରଟି ର କ୍ୱେଶ୍ଚିନ୍ କୁ ବି ତମେ ଆରାମସେ one by one, bit by bit solve କରିକି ଆରାମସେ ତମେ ଜେଇ ମେନ୍ ଆଉ ଜେଇ ଆଡଭାନ୍ସ ପାଇଁ ନିଜକୁ ଆରାମସେ ପ୍ରିପେୟାର କରିପାରିବ। ହେଲା, ତ thank you for watching student. ଜଲ୍ଦି ବହୁତ ଜଲ୍ଦି ଆମର ଭିଡିଓ ଅପଲୋଡ ହବା ଷ୍ଟାର୍ଟ ହେଇଯିବ।